ଆଜି ମୁଁ ଫୁଲକୋବି ଆଳୁ କଷା ବନେଇବି। ଗୋଟେ ବଡ଼ ସାଇଜ୍ର ଫୁଲକୋବି ନେଇଛି, ଆଳୁ ନେଇଛି ତିନିଟା। ତାକୁ ମୁଁ ସବୁ ଫୁଲକୋବି ଭଲସେ ବାଛି ବୁଛି ତାକୁ କାଟି ନେଇଛି ଛୋଟ ଛୋଟ କରି। ଆଳୁ ବି ଲମ୍ବା ଲମ୍ବା କାଟି ନେଇଛି ଆଉ ଭଲସେ ମୁଁ ୱାଶ୍ କରିନେଇଛି। ଏବେ ମୁଁ ଫ୍ରାଏ କରିବି। ମୁଁ ଗ୍ୟାସ୍ ଅନ୍ କରିଦେଇକିନା ଗୋଟେ ପ୍ୟାନ୍ ବସେଇ ନେଇଛି, ସେଥିରେ ତେଲ ବି ଦେଇଦେଇଛି। ତେଲ ଆମ ଗରମ ହେଲା ପରେ ଆମେ କୋବିକୁ ଆଳୁ ପକେଇ ଫ୍ରାଏ କରିବା। ମସଲା ନେଇଛି ମୁଁ କିଛି ଅଦା, ଆଉ ହେଲା କିଛି ରସୁଣ, ଆଉ ହେଲା ଗୋଟେ ସାଇଜ୍ ପିଆଜ। ଏବେ ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଛି ପ୍ଲେନ୍ ଭାବରେ। ଏବେ ମୁଁ ଏକୁ ସାଇଡ଼୍ କରି ରଖିଦେଉଛି। ତେଲ ବି ଗରମ ହେଲାଣି। ଏବେ କୋବି ଫ୍ରାଏ କରିବା, କୋବି ଆଳୁକୁ। ଏବେ ଅଳ୍ପ ଲୁଣ ଦେଇଦେଉଛି, ଆଉ ହଳଦୀ। ଏବେ ଆମେ ଫ୍ରାଏ କରିବା। ଆମେ ଘୋଡ଼େଇ ଘୋଡ଼େଇ ଫ୍ରାଏ କରିବା। ଏବେ ଲୁଣ, ହଳଦୀ ଆଉ କୋବି ସହିତ ଭଲସେ ମିଶାଇ ନେଇଛି। ଏବେ ମୁଁ ଘୋଡ଼େଇ ଦେଉଛି। ଆମେ ଘୋଡ଼େଇ ଘୋଡ଼େଇକି ଫ୍ରାଏ କରିବା। ଆମେ କୋବି ଆଳୁ ଚେକ୍ କରିନେବା। ଏବେ କୋବି ଆଳୁ ହେଇଗଲାଣି। ଏବେ ମୁଁ କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ। ଏବେ କାଢ଼ି ନେଇଛି। ଏବେ ଚାଲନ୍ତୁ ଆମେ ତେଲ ଦେବା। ସେଇ କଡ଼େଇରେ ଯେଉଁ କୋବି ଭାଜିଥିଲି, ସେଇ କଡ଼େଇରେ ମୁଁ ତରକାରୀ ବନାଉଛି। ତେଲ ଦେଇଦେଉଛି। ଗରମ ହେଲାଣି, ଡାଲଚିନି ଦେଇଦେଉଛି, ଲବଙ୍ଗ ଦେଇଦେଉଛି, ପିଆଜ ଦେଇଦେବା। ଏବେ ଆମେ ଫ୍ରାଏ କରିନେବା। ଏବେ ଆମର ଏଠି ଫ୍ରାଏ ହେଇଗଲାଣି ପିଆଜ। ଏବେ ମସଲା ପକାଇ ନେଉଛି। ଏବେ ସେ ମସଲାରେ ମୁଁ ଟମାଟୋ ପକାଇ ନେଉଛି। ମୁଁ 2ଟା ଟମାଟୋ ନେଇଛି, ପକାଇ ନେଉଛି ଏଥିରେ। ଏବେ ହଳଦୀ ଦେଇଦେବା, ଆଉ ହେଲା ଲୁଣ। ଲୁଣ ଦେଖିଦେବେ, କାରଣ ମୁଁ ପକାଇଥିଲି କୋବିରେ ଲୁଣ ଦେଇଥିଲି, ସେଥିପାଇଁ। ସେ ମସଲା ଜିରା ପାଉଡ଼ର ପକାଇ ନେଉଛି, ଅଧ ଚାମଚ ଖଣ୍ଡେ ହେବ। ଆଉ ହେଲା ଧନିଆ ପାଉଡ଼ର ଅଧ ଚାମଚ। ଏବେ ଏସବୁ ମିଶେଇ କଷିଦେବା ଟିକେ। ଏବେ ଗ୍ୟାସ୍ ହାଇ ରଖିଦେବା। ଟମାଟର ଆପଣ ଯଦି ବଡ଼ ଲାଗୁଛି ତାହେଲେ ଛୋଟ ଛୋଟ କରିପାରିବେ। ଏବେ ଚିଲି ପାଉଡ଼ର ପକାଇ ନେବା 2 ଚାମଚ। ଏବେ ଆମେ ଭଲସେ କଷି ନେବା, ଯେପର୍ଯ୍ୟନ୍ତ ଆମ ଗନ୍ଧ ନ ଯାଇଛି ଯିବ ସେପର୍ଯ୍ୟନ୍ତ କଷିବା। ଗଲାଣି, ମୁଁ 5-10 ମିନିଟ୍ ଭଲସେ କଷି ନେଇଛି। ଏବେ ମୁଁ ଏଥିରେ ଗରମ ମସଲା ପକାଇ ନେଉଛି। ଏବେ କୋବି ଆଳୁ ଫ୍ରାଏ କରି ରଖିଥିଲି, ତାକୁ ପକାଇ ନେବା। ଭଲସେ ମିଶାଇ ନେଉଛି ମସଲା ସହିତ। ଏବେ ଭଲସେ ମିଶାଇ ନେଇଛି। ଏବେ ମୁଁ ଅଳ୍ପ ପାଣି ଦେଉଛି, ବେଶୀ ଦେବେନି, ଅଳ୍ପ, କାରଣ କଷା ହେବ ସେଥିପାଇଁ। ଏବେ ଅଳ୍ପ ପାଣି ଦେଇଦେଇଛି। ଏକୁ ଆମେ ଏଠୁ ଘୋଡ଼େଇ ଦେବା।
1 ମିନିଟ୍ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଆମେ କଷା ଦେଖି ଚେକ୍ କରିବା। ଦେଖନ୍ତୁ, କଷା ବହୁତ ସୁନ୍ଦର ଦିଶୁଛି ଆମର କୋବି ଆଳୁ କଷା। ଭାତରେ ନା ରୁଟିରେ ବି ଖାଇପାରିବେ, ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ କଷା ରେଡ଼ି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଫୁଲକୋବି ଆଳୁ କଷା ରେଡ଼ି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। ରହିଲି, ନମସ୍କାର।